ବଢ଼ିଲା ହେମନ୍ତ ସୋରେନଙ୍କ ଅଡୁଆ। ହେମନ୍ତଙ୍କ ହ୍ୱାଟ୍ସଆପ୍ ଚାଟ୍ରୁ ସାମ୍ନାକୁ ଆସିଲା ଟ୍ରାନ୍ସଫର ପୋଷ୍ଟିଂ ସମେତ ବହୁ କଳା କାରନାମା। 539 ପୃଷ୍ଠାର ବିବାଦୀୟ ଚାଟ୍ କୋର୍ଟରେ ଦେଖାଇଲା ଇଡି। ବିଏମ୍ଡବ୍ଲ୍ୟୁ ଲିଙ୍କରେ କୁବେର କଂଗ୍ରେସର ସାଂସଦ ଧୀରଜ ସାହୁଙ୍କୁ ସମନ। ହ୍ୱାଇଟ୍ ବନାମ ବ୍ଲାକ୍, ଲୋକସଭାରେ ଶ୍ୱେତପତ୍ର ଉପସ୍ଥାପନ କରି ୟୁପିର 10 ବର୍ଷ ଶାସନରେ ଆର୍ଥିକ ବ୍ୟବସ୍ଥାର ବିସ୍ତୃତ ତଥ୍ୟ ରଖିଲେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଏପଟେ ବେରୋଜଗାରୀ, ଦରଦାମ ବୃଦ୍ଧି ଭଳି ପ୍ରସଙ୍ଗ ଉଠାଇ କଂଗ୍ରେସ ଜାରି କଲା ବ୍ଲାକ୍ ପେପର। ମାଲଦ୍ୱୀପରୁ ସେନା ପ୍ରତ୍ୟାହାର କରିବ ଭାରତ, ବଦଳରେ ନିୟୋଜିତ ହେବେ ବୈଷୟିକ କର୍ମଚାରୀ। ଦୁଇ ଦେଶ ଦ୍ୱିତୀୟ କୋର୍ ଗ୍ରୁପ୍ ବୈଠକର ନିଷ୍ପତ୍ତି ନେଇ ସ୍ପଷ୍ଟ କଲା ଏମ୍ଇଏ। ମାର୍ଚ୍ଚ 15 ତାରିଖ ସୁଦ୍ଧା ସେନା ପ୍ରତ୍ୟାହାରର ଦାବି ରଖିଥିଲେ ମାଲଦ୍ୱୀପର ରାଷ୍ଟ୍ରପତି। ବିଧାନସଭାରେ ଆସିଲା 1,18,000 କୋଟି ଟଙ୍କାର କାମଚଳା ବଜେଟ୍। ଆମ ଓଡ଼ିଶା ନବୀନ ଓଡ଼ିଶାରେ 4,000 କୋଟିରୁ ଅଧିକ, ନୂଆ ଓ ପାଇଁ 3 ବର୍ଷରେ 386 କୋଟି। ଭୁବନେଶ୍ୱର ତ୍ରିଶୁଳିଆ ମେଟ୍ରୋ ରେଳ ପ୍ରକଳ୍ପ ପାଇଁ 1,000 କୋଟି ଟଙ୍କାର ବ୍ୟୟବରାଦ। ଲୋକସଭା ନିର୍ବାଚନରେ ଶଙ୍ଖ ଉପରେ ଭାରି ପଡ଼ିବ ପଦ୍ମ। ଟାଇମ୍ସ ନାଉ ସର୍ଭେରୁ ବିଜେପି 11, ବିଜେଡି 9 ଏବଂ କଂଗ୍ରେସ ଗୋଟିଏ ସିଟ୍ ପାଉଥିବାର ଆକଳନକୁ ରାଜ୍ୟ ରାଜନୀତିରେ ହଲଚଲ। ସର୍ଭେ ମାନିବାକୁ ନାରାଜ ବିଜେଡି ଏବଂ କଂଗ୍ରେସ। ବିଜେପିର ଦାବି, ଆହୁରି ଅଧିକରେ ଜିତିବ। ଗଣମାଧ୍ୟମ ଆଖିରୁ କ'ଣ ବଞ୍ଚାଇବାକୁ ଚାହୁଁଛନ୍ତି ରାଜ୍ୟ ସରକାର? ଗୃହରେ ଉଠିଲା ସାମ୍ବାଦିକ ଅଧିକାର ପ୍ରସଙ୍ଗ। ଲୋକସେବା ଭବନକୁ ଛଡ଼ା ନଯିବା ଅନ୍ୟାୟ ଏବଂ ଗଣତନ୍ତ୍ର ବିରୋଧୀ କହିଲେ ନରସିଂହ। ପ୍ରସଙ୍ଗକୁ ନେଇ ତେଜିଲା ରାଜନୀତି। ବର୍ଷା ଏବଂ ଅନୁଭବଙ୍କ 10 ବର୍ଷର ଦାମ୍ପତ୍ୟ ଜୀବନରେ ପୂର୍ଣ୍ଣଚ୍ଛେଦ। ଡିକ୍ରି ଅଫ୍ ଡିଭୋର୍ସ ପାଇଥିବା ନେଇ ସୋସିଆଲ ମିଡିଆରେ ଅନୁଭବଙ୍କ ପୋଷ୍ଟ। କହିଲେ କଷ୍ଟଦାୟକ ଥିଲା ମିଛ ବିବାହ ଏବଂ ହୃଦୟହୀନ ସମ୍ପର୍କ। ଆଇନଜୀବୀଙ୍କ ମତ, ବର୍ଷା ଯାଇପାରିବେ ସୁପ୍ରିମକୋର୍ଟ।